ସହଜ ନୁହେଁ। ଆମେରିକା ଯାହା ଚାହୁଁଛି, ତାର ଓଲଟା ହେଉଛି। ଶସ୍ତା ଅସ୍ତ୍ରରେ ମୁହଁତୋଡ ଜବାବ ଦେଉଛି ଇରାନ। ଇରାନ ସହ ଯୁଦ୍ଧର 2 ଘଣ୍ଟା ପୂର୍ବରୁ ଆମେରିକା ମାତ୍ର 2 ଘଣ୍ଟା ମଧ୍ୟରେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ୍ ମାଦୁରୋଙ୍କୁ ଉଠାଇ ନେଇ ସେହି ଦେଶର ଶାସନ ବଦଳାଇ ଦେଇଥିଲା। ସେହିପରି ଢଙ୍ଗରେ ଆମେରିକା ଇରାନରେ ମଧ୍ୟ ସ୍ଥିତି ବଦଳାଇବା ଆଶାରେ ଥିଲା, କିନ୍ତୁ ଇରାନ କ୍ଷେତ୍ରରେ ତାହା ସମ୍ଭବ ହୋଇପାରିନି। ଏହାର ପ୍ରମୁଖ କାରଣ ହେଉଛି ଇରାନ ପାଖରେ ଥିବା ସାମରିକ ଶକ୍ତି, ଭୌଗୋଳିକ ଶକ୍ତି ଏବଂ ରାଜନୈତିକ ଇଚ୍ଛାଶକ୍ତି। ଆମେରିକା ଇସ୍ରାଏଲର ଆକ୍ରମଣକୁ ଆକଳନ କରି ଇରାନ ପାରୁ ପର୍ଯ୍ୟନ୍ତ ଏହାର ସାମରିକ ଶକ୍ତି ବଢ଼ାଇଥିଲା। ଇରାନ ପାଖରେ ହଜାର ହଜାର ମିସାଇଲ, ଶକ୍ତିଶାଳୀ ଡ୍ରୋନ୍ ବାହିନୀ ରହିଛି, ଯାହା ଭେନେଜୁଏଲା ପାଖରେ ନଥିଲା। ସେହିପରି ଭୌଗୋଳିକ ସ୍ଥିତିରୁ ଦେଖିବାକୁ ଗଲେ ଇରାନ ଏକ ବିଶାଳ ଦେଶ ଏବଂ ଏହାର ପାହାଡ଼ିଆ ଅଞ୍ଚଳ ଯୁଦ୍ଧ ପାଇଁ କଷ୍ଟକର। ଅପରପକ୍ଷେ ଇରାନ ଦଶନ୍ଧି ଦଶନ୍ଧି ଧରି ବିଦେଶୀ ଚାପକୁ ସହି ଆସିଥିବାରୁ ସେହି ଦେଶର ରାଜନୈତିକ ସ୍ଥିତି ମଧ୍ୟ ସେଭଳି ଢଙ୍ଗରେ ପଡ଼ିଛି। ଯୁଦ୍ଧ ସ୍ଥିତିରେ ଇରାନର ପ୍ରମୁଖ ରଣନୀତି ହେଉଛି ଏକା ସଙ୍ଗେ ଅନେକ ଡ୍ରୋନ୍, ମିସାଇଲ ମାଡ଼ କରି ଶତ୍ରୁ ପକ୍ଷର ପ୍ରତିରକ୍ଷା ବ୍ୟବସ୍ଥାକୁ ଦୁର୍ବଳ କରିଦେବା। ଇରାନର ସବୁଠୁ ବଡ଼ ଶକ୍ତି ହେଉଛି ଏହାର ସାଏଦ ଡ୍ରୋନ୍। ଏହାର ଦାମ ପ୍ରାୟ 20,000ରୁ 50,000 ଡଲାର ମଧ୍ୟରେ। ଏହି ଶସ୍ତା ଡ୍ରୋନ୍କୁ ଖସାଇବା ଆମେରିକାକୁ ଗୋଟିଏ ପ୍ୟାଟ୍ରିଅଟ୍ ମିସାଇଲ ବ୍ୟବହାର କରିବାକୁ ପଡୁଛି, ଯାହାର ଦାମ ପ୍ରାୟ 40 ଲକ୍ଷ ଡଲାର। ଆମେରିକା ଏହି ଯୁଦ୍ଧରେ ତାର ସବୁଠାରୁ ଆଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛି। ଏଥିରେ B-2 ବୋମା ବର୍ଷଣକାରୀ ବିମାନ, F-22, F-35 ଭଳି ଯୁଦ୍ଧ ବିମାନ ରହିଛି। ଆମେରିକା ଭଳି ସ୍ଥିତି ଇସ୍ରାଏଲର ମଧ୍ୟ ଉପୁଜିଛି। ଇସ୍ରାଏଲ ଏହି ଯୁଦ୍ଧରେ ଆକ୍ରମଣ ଅପେକ୍ଷା ନିଜକୁ ରକ୍ଷା କରିବା ବଡ଼ ଚ୍ୟାଲେଞ୍ଜ ହୋଇଛି। ଛୋଟ ଛୋଟ ଡ୍ରୋନ୍, ରକେଟ୍ ଖସାଇବା ଲାଗି ଇସ୍ରାଏଲ ଆଇରନ୍ ଡୋମ୍, ମଧ୍ୟମ ଦୂରଗାମୀ ମିସାଇଲ ଲାଗି ଡେଭିଡ୍ସ ସ୍ଲିଙ୍ଗ, ବହୁ ଉଚ୍ଚରେ ଥିବା ବଡ଼ ବାଲିଷ୍ଟିକ୍ ମିସାଇଲ ନଷ୍ଟ କରିବା ଲାଗି ଆରୋ ସିଷ୍ଟମ ବ୍ୟବହାର କରୁଛି। ଆମେରିକା ମହଙ୍ଗା ମିସାଇଲଗୁଡ଼ିକୁ ଇରାନ ବିରୋଧରେ ଖର୍ଚ୍ଚ କରିଦେଉଛି। ଆମେରିକା ଭାବୁଛି ଇରାନ ଅଧିକ ଦିନ ଏଭଳି ଆକ୍ରମଣ ଜାରି ରଖିପାରିବନି, ଧୀରେ ଧୀରେ ଇରାନ ବଳ କମି ଆସିବ। କିନ୍ତୁ ବିଶେଷଜ୍ଞଙ୍କ ମତରେ ଇରାନ ତାହାର ଶକ୍ତିଶାଳୀ ମିସାଇଲଗୁଡ଼ିକୁ ସଞ୍ଚିତ କରି ରଖିବାକୁ ଚେଷ୍ଟା କରୁଛି, ଯାହାଦ୍ୱାରା ଇରାନ ଅଧିକ ଦିନ ଯୁଦ୍ଧରେ ତିଷ୍ଠି ପାରିବ। ଏସବୁକୁ ଦେଖିଲେ ଏହା ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ଇରାନକୁ ହରାଇବା ଏତେ ସହଜ ନୁହେଁ। Bureau report, Argus digital.